ମହାନଦୀରେ ଡଙ୍ଗା ବୁଡ଼ି ଘଟଣାରେ ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର 3 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ଓ ଜଣେ ମହିଳା ଅଛନ୍ତି। ତେବେ 7 ବର୍ଷର ପିକେଶ୍ୱର ରାଠିଆ ଓ ନବୀନ ରାଠିଆଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ରାଧିକା ରାଠିଆଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏମାନେ ସମସ୍ତେ ଛତିଶଗଡ଼ର ବାସିନ୍ଦା। ଦୁଇଟି advance under water search camera ମାଧ୍ୟମରେ ସ୍କୁବା ଡାଇଭରମାନେ ମୃତଦେହକୁ ଉଦ୍ଧାର କରିଛନ୍ତି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଏବେ ବି 4 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି। ତେବେ ସ୍କୁବା ଡାଇଭର ସହ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଝାରସୁଗୁଡ଼ା ଲଖନପୁର ସ୍ଥିତ ସରଧା ନିକଟ ମହାନଦୀରେ ଏଭଳି ଦୁଃଖଦ ଘଟଣା ଘଟିଛି। ଡଙ୍ଗାରେ ପାଖାପାଖି 54 ଜଣ ଯାତ୍ରୀ ବରଗଡ଼ ପାଞ୍ଜିପାଲିରୁ ଝାରସୁଗୁଡ଼ା ସରଧା ଡଙ୍ଗା ଘାଟକୁ ଆସୁଥିଲେ। ବରଗଡ଼ ପଥରାସେନୀରେ ପୂଜାର୍ଚ୍ଚନା କରି ଫେରୁଥିବା ବେଳେ ସରଧା ଘାଟି ନିକଟରେ ଦୁର୍ଘଟଣା ହୋଇଥିଲା। ତେବେ ଡଙ୍ଗାରେ ଥିବା ବରଗଡ଼ ଓ ଝାରସୁଗୁଡ଼ାର 9 ଜଣ ଏବଂ ଛତିଶଗଡ଼ର 37 ଜଣଙ୍କୁ ଉଦ୍ଧାର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା, ଯେତେବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା, ଠିକ୍ ସେହି ସମୟରେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ କିଛି ନିଖୋଜ ଥିଲେ। ତେବେ ଏହାପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ତେବେ ଅଗ୍ନିଶମ ପକ୍ଷରୁ ମଧ୍ୟ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କରିଥିଲେ। ସୂଚନା ଅନୁସାରେ ଆଉ 3 ଜଣଙ୍କ ମୃତଦେହ ଆଜି ସକାଳୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି 4 ଜଣ ନିଖୋଜ ରହିଥିବା ସୂଚନା ରହିଛି ଏବଂ ତୁରନ୍ତ 4 ଜଣଙ୍କୁ ଖୋଜିବା ପାଇଁ ମଧ୍ୟ ପୁରା ଟିମ୍ ପକ୍ଷରୁ ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ହୁଏତ କେଉଁ ପରିସ୍ଥିତିରେ କିଏ କେଉଁଠି ଅଟକି ଯାଇଛନ୍ତି କି, ସୁରକ୍ଷିତ ଭାବେ ଏମାନଙ୍କୁ ଉଦ୍ଧାର କରାଯିବା ପାଇଁ ସବୁ ପ୍ରୟାସ କରାଯାଉଛି, କିନ୍ତୁ ଦୁର୍ଭାଗ୍ୟବଶତଃ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏବେ ବି 4 ଜଣ ନିଖୋଜ। ଆଶା ଆଶଙ୍କାରେ ପରିବାର ଲୋକ ଏବଂ ପ୍ରିୟଜନ ରହିଛନ୍ତି। ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼େଇଛନ୍ତି। ବିକ୍ରମ, ବର୍ତ୍ତମାନ ସୁଦ୍ଧା ଆଜି 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଏବେ ବି 4 ନିଖୋଜ। ତେବେ ଉଦ୍ଧାର କାର୍ଯ୍ୟ କେତେ ତ୍ୱରାନ୍ୱିତ କରାଯାଇଛି, କେମିତି ଦେଖୁଛନ୍ତି ଆଜି ଉଦ୍ଧାର କାର୍ଯ୍ୟକୁ?
ଦେଖନ୍ତୁ ଲିପି, ଯଦି କହିବା ହଉଛି ଗତକାଲି ହଉଛି ଉଦ୍ଧାର ଯେତେବେଳେ ଘଟଣା ଘଟିଥିଲା ସେ ସମୟ ପରେ ଓଡ୍ରାଫ ଟିମ୍ ପାଖାପାଖି କିଛି ସମୟ ପରେ ପହଞ୍ଚିଥିଲା ଏବଂ ଓଡ୍ରାଫ ଟିମ୍ ପହଞ୍ଚିଲା ପରେ ପାଖାପାଖି ଗତକାଲି ରାତି 11ଟା ପର୍ଯ୍ୟନ୍ତ ତାଙ୍କର ସର୍ଚ୍ଚ ଅପରେସନ ମଧ୍ୟ କରିଥିଲେ। କିନ୍ତୁ ସେ ସମୟରେ ଯେହେତୁ ହଉଛି ବିଳମ୍ବିତ ରାତି ହୋଇଯାଇଥିଲା, ତେଣୁକରି କୌଣସି ସର୍ଚ୍ଚ ଅପରେସନକୁ ସେ ବନ୍ଦ କରାଯାଇଥିଲା। ଏବଂ ଆଜି ସକାଳୁ 4:30 5ଟାରୁ ଭୋରରୁ ଆଜି ସକାଳୁ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସେମାନେ ମିଶିକି ତାଙ୍କର ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଏବଂ ତାଙ୍କ ସହିତ ଭୁବନେଶ୍ୱର ଆସିଥିବା ଏବଂ ଯୋଉ ଓଡ୍ରାଫ ଟିମ୍ ପାଖରେ ଥିବା ଯୋଉ ସର୍ଚ୍ଚ କ୍ୟାମେରା ତା ବ୍ୟବହାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା ଆଜି ସକାଳୁ ସକାଳୁ ଯଦି କହିବା ପାଖାପାଖି ହେଉଛି 2 ଜଣ ନାବାଳକଙ୍କ ମୃତଦେହ ବର୍ତ୍ତମାନ ସକାଳୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ମହିଳାଙ୍କ ମୃତଦେହ ବର୍ତ୍ତମାନ ସକାଳୁ ଉଦ୍ଧାର କରାଯାଇଛି। ଏବଂ ଯୋଉ ରହିଛି ଗତକାଲି ଯୋଉ 4 ଜଣ, ଗତକାଲି ଜଣଙ୍କ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଏବଂ ଆଜି ସକାଳୁ ଯେହେତୁ 3 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି, ତ ବର୍ତ୍ତମାନ ମୃତକ ସଂଖ୍ୟା ଯେହେତୁ 4କୁ ପହଞ୍ଚି ଯାଇଛି ଏବଂ ଆଉ 4 ଜଣ ମଧ୍ୟ ନିଖୋଜ ଥିବା ନେଇକି ବର୍ତ୍ତମାନ ହଉଛି ଯାହାକି ଆମ ପାଖରେ ସୂଚନା ରହିଛି। ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଯେଭଳି ଭାବରେ ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ମିଳିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତାଙ୍କର ଜାରି ରଖିଛନ୍ତି। ତ ଏଠି ହଉଛି ଉଦ୍ଧାର କାର୍ଯ୍ୟ ଆହୁରି କିଛି ସମୟ ଲାଗିପାରେ ବୋଲିକିରି ମଧ୍ୟ ଯେତିକି ସୂଚନା ରହୁଛି। କାରଣ ହଉଛି ଯୋଉ ସ୍ଥାନରେ ହଉଛି ବୁଡିଛି ଡଙ୍ଗା ସେ ଅଞ୍ଚଳରୁ ପାଖାପାଖି ଯାହାକି ଆମେ ଓଡ୍ରାଫ ଟିମ୍ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ପାଖାପାଖି ସେଠୁ 15ରୁ 20 ଫୁଟ ତକ ସର୍ଚ୍ଚ କରାଯାଉଛି ଏବଂ ସେଠି ହଉଛି ଯେହେତୁ ବାଲିଚର ରହିଥାଇପାରେ ବୋଲିକିରି ଗୋଟେ ମଧ୍ୟ କୁହାଯାଉଛି ଏବଂ ମହାନଦୀ ଯେହେତୁ ରହିଛି ତାର ହଉଛି ଇନର କରେଣ୍ଟ, ଅର୍ଥାତ୍ ଯେତେବେଳେ ହଉଛି ମହାନଦୀ ତଳ ଭାବରେ କିଛି ହଉଛି ଯୋଉ ସ୍ରୋତ, ସେ ସ୍ରୋତକୁ ମଧ୍ୟ ସେମାନେ ଜଜ୍ କରୁଛନ୍ତି ଏବଂ ସେଭଳିଆ ଭାବରେ ତାଙ୍କର ହଉଛି ସର୍ଚ୍ଚ ଅପରେସନ ମଧ୍ୟ ଜାରି କରିଛନ୍ତି। ତ ଆଉ କିଛି ସମୟ ମଧ୍ୟ ଲାଗିପାରେ, କେତେ ସମୟ ଲାଗିବ ଯଦି ହୁଏତ ସେମାନେ ସଠିକ ଭାବରେ କହିପାରୁନାହାନ୍ତି, ତ ଆଉ କିଛି ସମୟ ମଧ୍ୟ ଲାଗିପାରେ, ଆହୁରି ମୃତଦେହ ମଧ୍ୟ ଉଦ୍ଧାର ହେବାର ମଧ୍ୟ ସମ୍ଭାବନା ରହିଛି। ଯୋଉ ଉଦ୍ଧାର ହଉଛି ଯୋଉ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ହଉଛି ତାଙ୍କର ସର୍ଚ୍ଚ ଅପରେସନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତ ସବୁଠାରୁ ଆଉ ଗୋଟେ ମଧ୍ୟ ବଡ ଘଟଣା କଥା କହିବାକୁ ଚାହୁଁଛି, ଯୋଉ ଉଦ୍ଧାର ହୋଇଛନ୍ତି ଆଜି ଯୋଉ ମହିଳାଙ୍କର ହଉଛି ମୃତଦେହ ଉଦ୍ଧାର ହେଇଛି ଏବଂ ଆଉ ଜଣେ ଯୋଉ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି, ଉଭୟ ମା ଏବଂ ହଉଛି ପୁଅର ହଉଛି ସମ୍ପର୍କ ରହିଥିଲା ବୋଲିକି ମଧ୍ୟ ଯେତିକି ଆମ ପାଖରେ ମଧ୍ୟ ସୂଚନା ରହିଛି। ତ ତମାମ ଯଦି ଆମେ ଦିଗ ପ୍ରତି ଯଦି କହିବା, ରାଜ୍ୟ ସରକାର ମଧ୍ୟ ୟାକୁ ନେଇକି ବେଶ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ତା ସହିତ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ଯଦି ଆମେ କହିବା ଶରଧା ଘାଟରେ ସେମାନେ ଉପସ୍ଥିତ ରହିଛନ୍ତି। ତା ସହିତ ଛତିଶଗଡ଼ ପ୍ରଶାସନର ମଧ୍ୟ ତମାମ ଅଧିକାରୀ, ଯଦି ଆମେ କହିବା ରାୟଗଡ଼ ପୁଷର ତହସିଲଦାର, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ଗତକାଲି ଯଦି କହିବା ଛତିଶଗଡ଼ର ଜିଲ୍ଲାପାଳ ମଧ୍ୟ ସେ ରାୟଗଡ଼ର ଜିଲ୍ଲାପାଳ ମଧ୍ୟ ସେ ଆସିଥିଲେ ଏବଂ ଘଟଣାକୁ ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛନ୍ତି। ଯଦି କହିବା ହେଉଛି ୟାକୁ ନେଇକି ମଧ୍ୟ ଛତିଶଗଡ଼ ସରକାର ମଧ୍ୟ ବେଶ ତାଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଏବଂ ଯଦି କହିବା ଗତକାଲି ଯୋଉ 45 ଜଣଙ୍କର ଯୋଉମାନେ ଉଦ୍ଧାର ହୋଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଓଡ଼ିଶା ହଉଛି ଗତକାଲି ଠାରୁ ଓଡ଼ିଶା ମଧ୍ୟ ଛତିଶଗଡ଼କୁ ତାଙ୍କୁ ହସ୍ତାନ୍ତର କରିଥିବା ନେଇକି ମଧ୍ୟ ସୂଚନା ରହୁଛି। ଲିପି।
ନିହାତି ରୂପେ ବିକ୍ରମ, ଉଦ୍ଧାର କାର୍ଯ୍ୟ କେଉଁଭଳି ରହିଛି ଏ ବାବଦରେ ଆପଣ ଅନେକ ସୂଚନା ଦେଉଥିଲେ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ 54 ଜଣ ଏହି ଡଙ୍ଗାରେ ଯାତ୍ରା କରୁଛନ୍ତି ସେତେବେଳେ ଲାଇଫ୍ ଜ୍ୟାକେଟ୍ ଏମାନେ ପିନ୍ଧିଥିଲେ କି ନାହିଁ ତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ।
ଆଉ ଗୋଟେ ଦେଖନ୍ତୁ ଲିପି, ଯଦି ଆଉ ଗୋଟେ ବଡ ଅପଡେଟ୍ ବର୍ତ୍ତମାନ ଦେବାକୁ ଚାହିଁବି, ଆଉ ଜଣେ ମହିଳାଙ୍କ ବର୍ତ୍ତମାନ ମୃତଦେହ ଏଠି ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ସେ ମହିଳାଙ୍କ ମୃତଦେହକୁ ବର୍ତ୍ତମାନ ହଉଛି ପୁଣି ହଉଛି ଓଡ୍ରାଫ ଟିମ୍ ବର୍ତ୍ତମାନ ସେମାନେ ନେଇକି ଯାଉଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ମୃତକଙ୍କ ସଂଖ୍ୟା କୋଉଠି ନା କୋଉଠି ବର୍ତ୍ତମାନ ହଉଛି 5କୁ ବୃଦ୍ଧି ପାଇଛି ଏବଂ ଆଉ ଜଣେ ବର୍ତ୍ତମାନ ମହିଳାଙ୍କ ବର୍ତ୍ତମାନ ମୃତଦେହ ଏଠି ଉଦ୍ଧାର ହୋଇଥିବା ନେଇକି ମଧ୍ୟ ସୂଚନା ରହୁଛି। ତ ଆଉ ଜଣେ ଯଦି କହିବା ସେ ହଉଛି ଆଉ ଜଣେ ମହିଳାଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି ଏବଂ ତାଙ୍କୁ ବର୍ତ୍ତମାନ ହଉଛି ଓଡ୍ରାଫ ଟିମ୍ ଏବଂ ଯୋଉ ରହିଛନ୍ତି ମେଡିକାଲ ଟିମ୍, ପ୍ରଶାସନ ବର୍ତ୍ତମାନ ତାକୁ ନେଇକି ବର୍ତ୍ତମାନ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ଆପଣ ଯେଭଳି ଭାବରେ ଯଦି କହିଲେ ଯୋଉ ଲାଇଫ ଜ୍ୟାକେଟର ଯୋଉ କଥା କହୁଛନ୍ତି, ଯେହେତୁ ହଉଛି ଆପଣ ଡଙ୍ଗାର କଣ୍ଡିସନଟା ଦେଖିବେ, ଡଙ୍ଗା କଣ୍ଡିସନ ଅତ୍ୟନ୍ତ ଶୋଚନୀୟ ହୋଇକି ରହିଛି। ଡଙ୍ଗା ଯେଭଳି ଭାବରେ ଯଦି ଆମେ କହିବା ହୀରାକୁଦ ନଦୀ ବନ୍ଧ, ହୀରାକୁଦରେ ଯେତେବେଳେ ଡଙ୍ଗା ବୁଡି ଘଟଣା ଘଟିଥିଲା, ହୀରାକୁଦ ଡଙ୍ଗା ବୁଡି ଘଟଣାରେ ସେତେବେଳେ ହଉଛି ସରକାର ନିୟମ କରିଥିଲେ ଯେ ଡଙ୍ଗା କୌଣସି ପାର୍ଶ୍ୱରେ ହୋଲ ରହିନଥିବ, ଡଙ୍ଗାଟି ସମ୍ପୂର୍ଣ୍ଣ ରୂପରେ ଲାଇସେନ୍ସ ରେଜିଷ୍ଟର୍ଡ ହୋଇଥିବ, ଡଙ୍ଗାରେ ଯେକୌଣସି ଯାତ୍ରୀ ଯାତାୟାତ କରୁଥିବେ ସେମାନେ ସମ୍ପୂର୍ଣ୍ଣ ରୂପରେ ଲାଇଫ ଜ୍ୟାକେଟ ପରିଧାନ କରିଥିବେ ଏବଂ ଲାଇଫ ଜ୍ୟାକେଟ ପରିଧାନ କରିଥିବା ଆବଶ୍ୟକତା ରହିଥିବା ବେଳେ ଡଙ୍ଗାର ଯେତେ କାପାସିଟି, ଅର୍ଥାତ୍ ପ୍ରଶାସନ ତରଫରୁ ଯେତିକି ସେ ଡଙ୍ଗାର କାପାସିଟି ହଉଛି ନିର୍ଦ୍ଧାରିତ କରାଯାଇଥିବ, ସେତିକି ଲୋକ ସେ ଡଙ୍ଗାରେ ଯାତାୟାତ କରିପାରିବେ ବୋଲିକି ପ୍ରଶାସନ ପକ୍ଷରୁ ତାକୁ ନେଇକି ନିର୍ଦ୍ଧାର ହଉଛି, ରାଜ୍ୟ ସରକାର ଏବଂ ପ୍ରଶାସନ ପକ୍ଷରୁ ତାକୁ ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ଯଦି କହିବା ଶରଧା ଘାଟରେ ତାକୁ ନେଇକି ହଉଛି କୋଉଠି ନା କୋଉଠି ସେ ନିୟମକୁ ସମ୍ପୂର୍ଣ୍ଣ ରୂପରେ ଜଳାଞ୍ଜଳି ଦିଆଯାଇଛି। ଏବଂ ଯେତେବେଳେ ହଉଛି ସେମାନେ ଯେତେବେଳେ ସେଠୁ ଆସୁଛନ୍ତି, ତ ସେଇ ଆସୁଥିବା ଅଞ୍ଚଳରେ ପାଖାପାଖି 54 ଜଣ ଯୋଉ ଯାତ୍ରୀ ଯାତାୟାତ କରୁଛନ୍ତି, ତ ସେମାନେ ଲାଇଫ ଜ୍ୟାକେଟ କୌଣସି ପ୍ରକାର ପରିଧାନ କରିନଥିଲେ। ଡଙ୍ଗାର ଯଦି ଆମେ କଣ୍ଡିସନ କହିବା, ଡଙ୍ଗା ସବୁ ପଟୁ ହଉଛି ଯାଉଛି ପାଣି ଭିତରକୁ ପ୍ରବେଶ କରୁଛି, ଯେତେବେଳେ କି ତାର ନିୟମ ସମ୍ପୂର୍ଣ୍ଣ ରୂପରେ ଓଲଟା ରହିଛି ଯେ ଡଙ୍ଗା ଭିତରକୁ ପାଣି ପ୍ରବେଶ କରିବା ନିୟମ ହିଁ ନାହିଁ, ତ ଡଙ୍ଗା ଭିତରକୁ ପାଣି ପ୍ରବେଶ କରୁଛି। ତ ଏଠି ନା କୋଉଠି ନା କୋଉଠି ପ୍ରଶାସନର ନିରବତା ଏବଂ ଯୋଉ ହଉଛି ଯୋଉ ଡଙ୍ଗା ପରିଚାଳନା କରୁଛି ତାଙ୍କର ହଉଛି କୋଉଠି ନା କୋଉଠି ତାଙ୍କର ନିରବତା ଯୋଗୁଁ ଆଜି ଏଡେ ବଡ ଘଟଣା ଘଟିଥାଇପାରେ ବୋଲିକି ମଧ୍ୟ ଅନୁମାନ କରାଯାଉଛି। ତ ଏ ଦିଗ ନେଇକି ପ୍ରଶାସନ ଏବଂ ପୋଲିସ ମଧ୍ୟ ତାଙ୍କର କୋଉଠି ନା କୋଉଠି ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର କଣ ରିପୋର୍ଟ ଆସିଛି
ବିକ୍ରମ, ଆଉ ଗୋଟିଏ କଥା, ଡଙ୍ଗା ଚାଳକ ସେ ସୁରକ୍ଷିତ ଅଛନ୍ତି କି ନାହିଁ ଏ ବାବଦରେ ସେ କ'ଣ କହୁଛନ୍ତି?
ଦେଖନ୍ତୁ, ଡଙ୍ଗା ଚାଳକଙ୍କ ଯଦି ଆମେ କଥା କହିବା, ଗତକାଲି ମଧ୍ୟ ଆମେ ପ୍ରଶାସନ ମଧ୍ୟ ସହିତ କଥା ହଉଛୁ, ଡଙ୍ଗା ଚାଳକ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ଅଛନ୍ତି ବୋଲିକିରି ମଧ୍ୟ ଖବର ରହିଛି ଏବଂ ଡଙ୍ଗା ଚାଳକକୁ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ତାଙ୍କ ନିଜ ହେଫାଜତରେ ରଖିବାର ନେଇକି ମଧ୍ୟ ଖବର ରହିଛି। ଏବଂ ଏ ଘାଟ ଯାହାର ସେ ମଧ୍ୟ ତାକୁ ମଧ୍ୟ ହଉଛି ପ୍ରଶାସନ ନିଜ ହେଫାଜତରେ ରଖିଛି ମଧ୍ୟ ଖବର ରହୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସେମାନେ ସୂଚନା ଦଉନାହାନ୍ତି ଯେ ତାଙ୍କୁ କୋଉଠି ରଖାଯାଇଛି, କେମିତି ରଖାଯାଇଛି। ହୁଏତ ତାଙ୍କୁ ହଉଛି ପୋଲିସ ମଧ୍ୟ ଗିରଫ କରିଥାଇପାରେ ବୋଲିକିରି ମଧ୍ୟ ସୂଚନା ଆସୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଯେତିକି ମଧ୍ୟ ନିଖୋଜ ଯୋଉମାନେ ରହିଛନ୍ତି ସେମାନେ ସମସ୍ତେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ନିଖୋଜ ଯେତିକି ଜଣ ରହିଛନ୍ତି ସେମାନେ ସମସ୍ତେ ଛତିଶଗଡ଼ ଅଞ୍ଚଳର ବୋଲିକି ମଧ୍ୟ ହଉଛି ଗୋଟେ ପ୍ରକାର ସୂଚନା ରହିଛି। ଲିପି।
ନିହାତି ରୂପେ ଛତିଶଗଡ଼ର ଅଧିକାଂଶ ଲୋକ ଏହି ଡଙ୍ଗାରେ ଯାତ୍ରା କରୁଥିଲେ। ତ ବିକ୍ରମ, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେତେବେଳେ ଡଙ୍ଗା ଚାଳକ ପୁରା ସୁରକ୍ଷିତ ଅଛନ୍ତି, ହୁଏତ ତାଙ୍କ ମୁହଁରୁ ଏହି ଦୁର୍ଘଟଣାର କାରଣ କ'ଣ ଅଧିକ ଜାଣି ହେବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ।